ଜୟ ଜଗନ୍ନାଥ, ରାଧେ କୃଷ୍ଣ। ମକର ସଂକ୍ରାନ୍ତି ଦିନ ମା ବୃନ୍ଦାବତୀ ତୁଳସୀ ମା ପାଖରେ ଗୋଟିଏ ଜିନିଷ ବାନ୍ଧି ଦିଅନ୍ତୁ। ଲକ୍ଷ୍ମୀ ନାରାୟଣଙ୍କୁ ସୁମରଣ କରି ବାନ୍ଧିବା ଦ୍ୱାରା ଆପଣଙ୍କ ଘରେ କେବେ ବି ଧନର ଅଭାବ ଦେଖାଦେବ ନାହିଁ। ଯଦି କିଛି ସମସ୍ୟା, ଦୁଃଖ କଷ୍ଟ ଲାଗି ରହୁଛି, ତା ମଧ୍ୟ କେବେ ବି ହୋଇପାରିବ ନାହିଁ। ମକର ସଂକ୍ରାନ୍ତି କେବଳ ବର୍ଷକୁ ଥରେ ଆସୁଛି। ଏହି ଦିନକୁ କୌଣସି ବି ବ୍ୟକ୍ତି ହାତଛଡ଼ା କରିବା ଅନୁଚିତ ଅଟେ। ମା ବୃନ୍ଦାବତୀ ତୁଳସୀ ମାକୁ ସ୍ପର୍ଶ କରିବା ଦ୍ୱାରା, ପୂଜା ଅର୍ଚ୍ଚନା କରି ଜଳ ଅର୍ପଣ କରିବା ଦ୍ୱାରା ବହୁତ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଯେକୌଣସି ପର୍ବପର୍ବାଣୀରେ ଯଦି ମନସ୍କାମନା ପୂରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମା ବୃନ୍ଦାବତୀ ତୁଳସୀ ମା ପାଖରେ ଏହି ଜିନିଷ ନିଶ୍ଚିତ ଭାବରେ କରି ଦେଖନ୍ତୁ। ମା ଲକ୍ଷ୍ମୀ ଆପଣଙ୍କ ଉପରେ ବହୁତ କୃପା କରିବେ। ଶାସ୍ତ୍ର କହେ, ମା ବୃନ୍ଦାବତୀ ତୁଳସୀ ମା ବୃକ୍ଷ ଲକ୍ଷ୍ମୀ ମାଙ୍କର ଅନ୍ୟ ଏକ ରୂପ। ଏହି ଅନନ୍ୟ ରୂପକୁ ପରିଦର୍ଶନ କରିବା ଦ୍ୱାରା ବହୁତ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଆପଣ ଯଦି ମନ୍ଦିରକୁ ଯାଉଛନ୍ତି ଆଉ ପରିକ୍ରମା କରୁଛନ୍ତି, ଆପଣଙ୍କୁ ଯେତିକି ପୁଣ୍ୟ ପ୍ରାପ୍ତ ହୋଇଥାଏ, ଆପଣ ଘରେ ଥିବା ମା ବୃନ୍ଦାବତୀ ତୁଳସୀ ମାଙ୍କର ଚାରିପଟେ ଯଦି ପରିକ୍ରମା କରନ୍ତି, ତାହେଲେ ଆପଣଙ୍କୁ ଠିକ୍ ସେତିକି ପୁଣ୍ୟ ପ୍ରାପ୍ତ ହୋଇଥାଏ। ମା ବୃନ୍ଦାବତୀ ତୁଳସୀ ମା ଆମର ସବୁ ସମସ୍ୟାର ସମାଧାନ କରିଥାନ୍ତି। ସେହି କାରଣରୁ ଆମ ଘରେ ପୂଜା ପାଉଥିବା ମା ତୁଳସୀ ମାକୁ ଆମେ ଯଦି ସେବା ସୁତୁରା କରିବା ଆଉ ସଫାସୁତୁରା କରି ପୂଜା ଅର୍ଚ୍ଚନା କରିବା, ତାହେଲେ ମା ଲକ୍ଷ୍ମୀ ଅତ୍ୟନ୍ତ ଖୁସି ହୋଇଯାଆନ୍ତି। ବାଙ୍କ ବିହାରୀ ରୂପକୁ ଶ୍ରୀହରି ଧାରଣ କରି ମା ବୃନ୍ଦାବତୀ ତୁଳସୀ ମାକୁ ବିବାହ କରିଥିଲେ ଆଉ ମାଙ୍କୁ ଆଶୀର୍ବାଦ ପ୍ରାପ୍ତ କରିଥିଲେ କି ପ୍ରତ୍ୟେକ ଭକ୍ତର ମନସ୍କାମନା ପୂରଣ କରିବ ଆଉ ବିପଦରୁ ସେହି ଭକ୍ତମାନଙ୍କୁ ରକ୍ଷା କରିବ। ଯଦି କୌଣସି ଘରେ ନକାରାତ୍ମକ ଶକ୍ତି ଅଛି, ନହେଲେ କିଛି ସମସ୍ୟା, ଦୁଃଖ କଷ୍ଟ ଲାଗି ରହୁଛି, ତାର ସବୁକିଛି ଖଣ୍ଡନ କରିବା ପାଇଁ ପ୍ରଭୁ ଶ୍ରୀହରି କେବଳ ଏହି ପୃଥିବୀ ପୃଷ୍ଠକୁ ମା ବୃନ୍ଦାବତୀ ତୁଳସୀ ମାକୁ ବୃକ୍ଷ ରୂପରେ ପଠାଇଛନ୍ତି। ଆଉ ଏହି ବୃକ୍ଷକୁ ପ୍ରତ୍ୟେକ ନାରୀମାନେ ପୂଜା ଆରାଧନା କରୁଛନ୍ତି। ପୁରୁଷ ଲୋକମାନେ ମଧ୍ୟ ମା ବୃନ୍ଦାବତୀ ତୁଳସୀ ମାକୁ ଦର୍ଶନ କରି ଆଉ ତାଙ୍କୁ ପ୍ରଣାମ କରି ଯେକୌଣସି ମଧ୍ୟ କାର୍ଯ୍ୟକୁ ଆରମ୍ଭ କରିବେ, ତାଙ୍କର ମନସ୍କାମନା ପୂରଣ ହୋଇଯିବ। ଏକଥା ଲେଖା ହୋଇଛି ସ୍କନ୍ଦ ପୁରାଣରେ। ଏକଥା ବିଲକୁଲ ବି ମିଥ୍ୟା ନୁହେଁ। ପଦ୍ମ ପୁରାଣ ଯାହା ବି କିଛି ଲେଖା ହୋଇଥାଏ, କେବେ ବି ମିଥ୍ୟା ହୋଇନଥାଏ। ମା ଲକ୍ଷ୍ମୀ ମା ମଧ୍ୟ ତୁଳସୀ ମାଙ୍କୁ ଆଶୀର୍ବାଦ ପ୍ରାପ୍ତ କରାଇଥିଲେ କି ଯେକୌଣସି ଭକ୍ତ ଯଦି ତୁମକୁ ନିଷ୍ଠାର ସହିତ ପୂଜା ଅର୍ଚ୍ଚନା କରିବ, ତାଙ୍କ ଦେହରେ ଯେକୌଣସି ବିମାର ଥାଉ ନା କାହିଁକି, ଯେକୌଣସି କଷଣ ଥାଉ ନା କାହିଁକି, ସବୁକିଛିକୁ ଖଣ୍ଡନ କରିଦେବ। ଆଉ ଯଦି କୌଣସି ନାରୀ ତୁମକୁ ନିଜର ଆପଣାର ଭାବି ଯଦି ସେବା ସୁତୁରା କରି ପ୍ରତ୍ୟେକ ଦିନ ପ୍ରାତଃ ଆଉ ସନ୍ଧ୍ୟାରେ ଯଦି ସଞ୍ଜ ଦୀପ ଜାଳନ୍ତି ଆଉ ପୂଜା ଆରାଧନା କରନ୍ତି, ତାହେଲେ ସେହି ଘରେ କେବଳ ମୁଁ ହିଁ ବାସ କରିବି ଆଉ ତାଙ୍କ ଘରେ କେବେ ବି ଧନର ଅଭାବ କି ଅନ୍ନର ଅଭାବ ବିଲକୁଲ ବି ହେବାକୁ ଦେବି ନାହିଁ। ଯେଉଁ ଘରେ ମା ଲକ୍ଷ୍ମୀ ବିଜେ କରିଥାନ୍ତି, ସେହି ଘରେ ଅଲକ୍ଷ୍ମୀ ମଧ୍ୟ ରହିନଥାନ୍ତି। ଆମର କିଛି ଭୁଲ କାରଣରୁ ମା ଲକ୍ଷ୍ମୀ ଆମ ଘର ଛାଡ଼ି ଚାଲିଯାଆନ୍ତି ଆଉ ଅଲକ୍ଷ୍ମୀ ଆମ ଘର ଆସି ବାସ କରିଥାନ୍ତି। ଯେଉଁ ଘରେ ବୃନ୍ଦାବତୀ ତୁଳସୀ ମାକୁ ପୂଜା ଆରାଧନା କରୁନାହାନ୍ତି, ସେହି ଘରେ ଯେତେ ବି ଧନକୁ ଅର୍ଜିତ କଲେ ବିଲକୁଲ ବି ସଞ୍ଚିତ କରିପାରିବେ ନାହିଁ। ସେଥିପାଇଁ ତ ଶାସ୍ତ୍ର କହୁଛି, ପ୍ରତ୍ୟେକ ଘରେ ଘରେ ମା ବୃନ୍ଦାବତୀ ତୁଳସୀ ମାକୁ ପୂଜା ଆରାଧନା କରିବା ବହୁତ ଜରୁରୀ ଅଟେ। ଯେଉଁ ଘରେ ତୁଳସୀ ଗଛ ନାହାନ୍ତି, ସେହି ଘରେ ମା ଲକ୍ଷ୍ମୀ ମଧ୍ୟ ବିଜେ କରିନଥାନ୍ତି ଆଉ ସେହି ଘରେ କେତେ ବି ରୋଜଗାର କଲେ ଧନ ବିଲକୁଲ ବି ସଞ୍ଚିତ ହୋଇପାରେ ନାହିଁ। ସେହି କାରଣରୁ ପ୍ରତ୍ୟେକ ଘରେ ମା ବୃନ୍ଦାବତୀ ତୁଳସୀ ମାକୁ ପୂଜା ଆରାଧନା କରିବା ଜରୁରୀ ଅଟେ। ଏବେ ଚାଲନ୍ତୁ ମା ତୁଳସୀ ମାଙ୍କର କିଛି ମହିମା କଥା ଜାଣିବା। ଯେମିତିକା ଆମ ଅଜାଣତରେ କିଛି ଭୁଲ ହେଇଯାଉଛି। ବହୁତ ଲୋକ ବା ସ୍ତ୍ରୀ ଲୋକ ଅଛନ୍ତି, ସେମାନେ ପ୍ରତ୍ୟେକ ଦିନ ମା ବୃନ୍ଦାବତୀ ତୁଳସୀ ମାକୁ ପୂଜା ଆରାଧନା କରୁଛନ୍ତି। ଏହା କରିବା ଅତ୍ୟନ୍ତ ଶୁଭ ହୋଇନଥାଏ। ଆମେ ତ ମା ବୃନ୍ଦାବତୀଙ୍କୁ, ତୁଳସୀ ମାକୁ ପ୍ରତ୍ୟେକ ଦିନ ସ୍ପର୍ଶ କରିପାରିବା, ଜଳ ବି ମଧ୍ୟ ଅର୍ପଣ କରିପାରିବା, କିନ୍ତୁ କେବେ ବି ରବିବାରେ ମା ବୃନ୍ଦାବତୀଙ୍କୁ ଜଳ ଅର୍ପଣ କରିବା ଅନୁଚିତ ଅଟେ। ତାଙ୍କୁ ସ୍ପର୍ଶ କରି ତାଙ୍କ ପତ୍ର ମଧ୍ୟ ଛିଣ୍ଡେଇବା ଅନୁଚିତ ଅଟେ। ଏହା କରିବା ଦ୍ୱାରା ମା ବୃନ୍ଦାବତୀ କ୍ରୋପ କରିଥାନ୍ତି, କ୍ରୋଧିତ ହୋଇଥାନ୍ତି। ଆଉ କେବେ ବି ମାଆଙ୍କୁ ଏହି ଦିନ ସ୍ପର୍ଶ କରନ୍ତୁ ନାହିଁ। ଏବେ ଅନ୍ୟ ଏକ କଥା ଜାଣନ୍ତୁ।
କେବେ ବି ମା ବୃନ୍ଦାବତୀ ତୁଳସୀ ମାଙ୍କୁ ଏକାଦଶୀ ଦିନ ସ୍ପର୍ଶ କରନ୍ତୁ ନାହିଁ ଆଉ ଏକାଦଶୀରେ ମଧ୍ୟ ଜଳ ଅର୍ପଣ କରନ୍ତୁ ନାହିଁ। ଏକଥା ଲେଖା ହୋଇଛି ସ୍କନ୍ଦ ପୁରାଣରେ। ସ୍କନ୍ଦ ପୁରାଣରେ ଲେଖା ଅଛି କି ଯେତେବେଳେ ମା ବୃନ୍ଦାବତୀ ତୁଳସୀ ମା ଶ୍ରୀକୃଷ୍ଣ ଶ୍ରୀହରିଙ୍କୁ ପ୍ରାପ୍ତ କରିବା ପାଇଁ ବିଭିନ୍ନ ଉପବାସ ବ୍ରତକୁ ପ୍ରୟୋଗ କରୁଥିଲେ, କିନ୍ତୁ ଶ୍ରୀହରି ତାଙ୍କୁ ପ୍ରାପ୍ତ ହେଇପାରୁନଥିଲେ। ଆଉ ତାଙ୍କେ ସଂକଳ୍ପ ନେଲେ କି ମୁଁ ପୂର୍ବ ଜନ୍ମରେ ଯେତେବେଳେ ଜନ୍ମିତ ହେବି, ସେତେବେଳେ ମୁଁ ଏକାଦଶୀ ବ୍ରତ କରିବି। ଏ କଥା କହିଥିଲେ ସେତେବେଳେ ଯେତେବେଳେ ତାଙ୍କର ବୟସ ହୋଇଯାଇଥିଲା। ଆଉ ତାଙ୍କେ ମୃତ୍ୟୁବରଣ ପରେ ପୁନର୍ବାର ଜନ୍ମ ହେଲେ। ଆଉ ସେହି ଜନ୍ମରୁ ଅର୍ଥାତ୍ ଛୋଟବେଳରୁ ତାଙ୍କେ ଏକାଦଶୀ କରିଥିଲେ କେବଳ ଶ୍ରୀହରିଙ୍କୁ ପ୍ରାପ୍ତ କରିବା ପାଇଁ। ଆଉ ଠିକ୍ ସେପରିକା ଏକାଦଶୀ ବ୍ରତ ନିଷ୍ଠାର ସହିତ ପାଳନ କରିଲେ। ଏମିତି ହଉ ହଉ ତାଙ୍କର ପୁରା ଜୀବନ ଚାଲିଗଲା କେବଳ ଏକାଦଶୀ ପାଳନ କରି କରି। ତାପରେ ତାଙ୍କର ମୃତ୍ୟୁବରଣ ହେଲା। ତାପରେ ତାଙ୍କେ ଯେତେବେଳେ ପୁନର୍ବାର ଜନ୍ମ ହେଲେ, ସେତେବେଳେ ଶ୍ରୀହରିଙ୍କୁ ବାଙ୍କ ବିହାରୀ ରୂପରେ ପ୍ରାପ୍ତ କରିପାରିଲେ, ବିବାହ ହୋଇପାରିଲେ। ସେହି କାରଣରୁ ଏକାଦଶୀ ବ୍ରତ ଏବେ ବି ମଧ୍ୟ ମା ତୁଳସୀ ମା ବାଙ୍କ ବିହାରୀ ପାଇଁ କରୁଛନ୍ତି। ଆଉ ଏକାଦଶୀରେ କେବେ ବି ଜଳକୁ ସ୍ପର୍ଶ କରୁନାହାନ୍ତି। ଯେକୌଣସି ନାରୀ ଯଦି ଅଜାଣତରେ ବି ମା ବୃନ୍ଦାବତୀ ତୁଳସୀ ମା ପାଖରେ ଜଳ ଅର୍ପଣ କରିଦେଉଛନ୍ତି, ତାହେଲେ ତାଙ୍କୁ ବହୁତ ବଡ଼ ଦଣ୍ଡ ମିଳିପାରିବ। ସେଥିପାଇଁ କେବେ ବି ଏକାଦଶୀ ଦିନ ମାଆଙ୍କୁ ସ୍ପର୍ଶ କରନ୍ତୁ ନାହିଁ ଆଉ ଜଳ ବି ମଧ୍ୟ ଅର୍ପଣ କରନ୍ତୁ ନାହିଁ। ରବିବାର ଏକାଦଶୀରେ ଆପଣ କିପରି ମା ବୃନ୍ଦାବତୀଙ୍କୁ ପୂଜା ଆରାଧନା କରିବେ, ଚାଲନ୍ତୁ ଜାଣିବା। ମା ବୃନ୍ଦାବତୀ ତୁଳସୀ ମାକୁ ଆପଣ ପ୍ରତ୍ୟେକ ରବିବାର ଦିନ ପୂଜା କରିପାରିବେ, ଏକାଦଶୀରେ ମଧ୍ୟ ପୂଜା କରିପାରିବେ, କିନ୍ତୁ ସ୍ପର୍ଶ କେବେ ବି କରିବେ ନାହିଁ କି ତାଙ୍କ ମୂଳରେ ଜଳ ବି ମଧ୍ୟ ଅର୍ପଣ କରିବେ ନାହିଁ। ତାଙ୍କଠାରୁ ଦୂରେଇକି ଆପଣ ପୂଜା କରିବେ ଆଉ ଶୁଦ୍ଧ ଗାଈ ଘିଅର ଦୀପଟିଏ ମଧ୍ୟ ଲଗାଇବେ। ଶାସ୍ତ୍ର କହୁଛି କି ଶୁଦ୍ଧ ଗାଈ ଘିଅର ଦୀପ ହେଉଛି ଅନିଷ୍ଟ, କେବେ ବି କୌଣସି ବି କଷ୍ଟ ଦେଇନଥାଏ। ଆଉ ସେହି ଦୀପ ଜାଳିବା ଦ୍ୱାରା ଆମ ଘରେ କେବେ ବି ଦୁଃଖ, କଷ୍ଟ, ରୋଗ ଭୋଗ ହୋଇନଥାଏ, ଅଭାବ ମଧ୍ୟ ଦୂର ହୋଇଥାଏ। ସେହି କାରଣରୁ ଆମେ ମା ବୃନ୍ଦାବତୀ ତୁଳସୀ ମାକୁ ପ୍ରତ୍ୟେକ ରବିବାର ଆଉ ଏକାଦଶୀରେ କେବେ ବି ସ୍ପର୍ଶ ନ କରି କେବଳ ଦୀପ ଆଉ ଭୋଗକୁ ଚଢ଼ାଇ ପାରିବେ। ବହୁତ ଦୂରରେ ନ ସ୍ପର୍ଶ କରି ଆପଣ ପୂଜା ଆରାଧନା କରିପାରିବେ, କିନ୍ତୁ ଭୁଲରେ ବି ସ୍ପର୍ଶ କରନ୍ତୁ ନାହିଁ। ପ୍ରତ୍ୟେକ ରବିବାର ଆଉ ଏକାଦଶୀ ଏ ଦୁଇଟି ଜିନିଷକୁ ଆପଣ ନିହାତି ଭାବରେ ମାନନ୍ତୁ, କାହିଁକି ନା ମା ବୃନ୍ଦାବତୀ ବହୁତ କ୍ରୋଧିତ ହୋଇଯାଆନ୍ତି। ଏବେ ଚାଲନ୍ତୁ ଜାଣିବା ମା ବୃନ୍ଦାବତୀ ତୁଳସୀ ମା ପାଖରେ ଏମିତି କିଛି କାମ କରିବା ଅନୁଚିତ ଅଟେ। ତୁଳସୀ ଗଛ ଯେଉଁ ସ୍ଥାନରେ ପୂଜା ପାଉଛନ୍ତି, ସେହି ସ୍ଥାନକୁ ସର୍ବଦା ସଫା ରଖିବାକୁ ଚେଷ୍ଟା କରନ୍ତୁ। ସଫା ରଖିବା ଦ୍ୱାରା ଆପଣଙ୍କର ତୁଳସୀ ଗଛ କେବେ ବି ନାରାୟଣ ହୋଇନଥାନ୍ତି ବା କେବେ ବି ଶୁଖିନଥାନ୍ତି। ଏକଥା ନିଶ୍ଚିତ ଭାବରେ ମନେ ରଖନ୍ତୁ। ପ୍ରତ୍ୟେକ ଦିନ ତୁଳସୀ ଗଛରେ ପାଣି ଦେବା ଦ୍ୱାରା ଆମର ଯାହା ବି କିଛି କଷ୍ଟ, ଦୁଃଖ, ଯନ୍ତ୍ରଣା ଥିବ, ସବୁକିଛି କ୍ଷୟ ହୋଇଥାଏ। ନକାରାତ୍ମକ ଶକ୍ତି ମଧ୍ୟ ଘରୁ ବାହାରିଥାଏ। ତୁଳସୀ ଗଛର ମାଟିକୁ ଆପଣ ସର୍ବଦା ନିଜ ମସ୍ତକରେ ଲଗାନ୍ତୁ, ପ୍ରଣାମ କରନ୍ତୁ ଆଉ ପୂଜା ଆରାଧନା କରନ୍ତୁ। ଆପଣ ଘରେ କୌଣସି ବି ସମସ୍ୟା, ଦୁଃଖ, କଷ୍ଟ ବିଲକୁଲ ବି ହୋଇପାରିବ ନାହିଁ। ଯେକୌଣସି ବ୍ୟକ୍ତି ବା ମନୁଷ୍ୟମାନେ ଯଦି ନିଜ ହୃଦୟର ସହିତ ମା ବୃନ୍ଦାବତୀ ତୁଳସୀ ମାଙ୍କୁ ସେବା କରନ୍ତି, ଅର୍ଥାତ୍ ସଫାସୁତୁରା ରଖିଥାନ୍ତି ଆଉ ପୂଜା ଆରାଧନା କରିଥାନ୍ତି, ସେହି ବ୍ୟକ୍ତିଙ୍କ ଜୀବନରେ କେବେ ବି ଅକାଳ ମୃତ୍ୟୁ ଆସିନଥାଏ। ଏହା ହେଉଛି ପ୍ରକୃତରେ ମହିମା। ଆମେ ଯେମିତି ଆମ ଘରେ ଥିବା ଠାକୁରକୁ ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା କରୁଛନ୍ତି ଆଉ ଆଶୀର୍ବାଦ ଯେତିକି ପ୍ରାପ୍ତ ହୋଇଥାଏ, ମା ବୃନ୍ଦାବତୀ ତୁଳସୀ ମାକୁ ପୂଜା ଆରାଧନା କରିବା ଦ୍ୱାରା ଆଉ ପରିକ୍ରମା କରିବା ଦ୍ୱାରା ଠିକ୍ ସେତିକି ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏବେ ଚାଲନ୍ତୁ ଜାଣିବା ପର୍ବପର୍ବାଣିରେ, ଯେକୌଣସି ପର୍ବପର୍ବାଣିରେ ଆପଣ ଯଦି ମା ବୃନ୍ଦାବତୀ ପାଖରେ କିଛି ଚମତ୍କାର ଜିନିଷ କରନ୍ତି, ତାହେଲେ ଆପଣଙ୍କୁ ବହୁତ ପୁଣ୍ୟ ପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ପର୍ବପର୍ବାଣିରେ ପ୍ରତ୍ୟେକ ଦେବୀ ଆଉ ଦେବତା ଆମକୁ ଆଶୀର୍ବାଦ ଦେଇଥାନ୍ତି ଆଉ ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ସେତେବେଳେ ପୂରଣ ହୋଇଥାଏ ଯଦି ଆପଣ ନିଜ ହୃଦୟର ସହିତ ଯଦି ଭଗବାନଙ୍କୁ ଯାହା ବି କିଛି ଅର୍ପଣ କରୁଛନ୍ତି ବା ଯାହା ବି କିଛି ମାଗୁଛନ୍ତି, ଆପଣଙ୍କର ମନସ୍କାମନା ପୂରଣ ହୋଇଯିବ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ସେହିଦିନ ଅର୍ଥାତ୍ ପର୍ବପର୍ବାଣୀ ଦିନ କେବେ ବି ଅନ୍ୟକୁ ଦୁଃଖ କଷ୍ଟ ଦେବା ଦ୍ୱାରା କାହାକୁ ମଧ୍ୟ କିଛି ବଚନ କୁହନ୍ତୁ ନାହିଁ, କାହାକୁ ମଧ୍ୟ କଷ୍ଟ ଦିଅନ୍ତୁ ନାହିଁ। ମକର ସଂକ୍ରାନ୍ତି ଦିନ ଆପଣ ଯଦି ଅନ୍ୟ ପଶୁ ପକ୍ଷୀକୁ ଯଦି କିଛି ନା କିଛି ଆହାର ଦେଉଛନ୍ତି, ତାଦ୍ୱାରା ଆପଣଙ୍କୁ ବହୁତ ମଙ୍ଗଳ ହୋଇଥାଏ। ପର୍ବପର୍ବାଣୀରେ ଯଦି ଆମେ କାହାକୁ ମଧ୍ୟ ସାହାଯ୍ୟ କରୁଛନ୍ତି, ତାହେଲେ ଆମର ଦୁଇ ଗୁଣରେ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଆଉ ଖାଲି ଦିନରେ ତ ପୁଣ୍ୟ ମିଳିଥାଏ, କିନ୍ତୁ ପର୍ବପର୍ବାଣୀରେ ଦୁଇ ଗୁଣ ପୁଣ୍ୟ ମିଳିଥାଏ। ଏହା ବିଲକୁଲ ବି ମିଥ୍ୟା ନୁହଁ। ଏବେ ଚାଲନ୍ତୁ ଜାଣିବା, ମକର ସଂକ୍ରାନ୍ତି ଦିନ ମା ବୃନ୍ଦାବତୀ ତୁଳସୀ ମା ପାଖରେ ଏକ ଜିନିଷ କରିବା ଦ୍ୱାରା ଆପଣଙ୍କର ସବୁ ମନସ୍କାମନା ପୂରଣ ହେବା ସଙ୍ଗେ ସଙ୍ଗେ କେବେ ବି ଧନର ଅଭାବ ଦେଖା ଦେଇନଥାଏ। ଚାଲନ୍ତୁ ଜାଣିବା ପ୍ରକୃତ କଥା। ଆମ ହିନ୍ଦୁ ଧର୍ମରେ ପ୍ରତ୍ୟେକ ଦେବୀ ଦେବତାକୁ ପୂଜା ଅର୍ଚ୍ଚନା କରାଯାଏ। ପର୍ବପର୍ବାଣୀରେ ବିଭିନ୍ନ ଦେବୀ ଆଉ ଦେବତା ଆସି ଆମକୁ ଆଶୀର୍ବାଦ ଦେଇଥାନ୍ତି ଆଉ ଖୁସି ହୋଇଥାନ୍ତି ସେଇଦିନ। ସେହି କାରଣରୁ ମକର ସଂକ୍ରାନ୍ତି ହେଉଛି ପ୍ରଭୁ ଜଗନ୍ନାଥ, ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ। ସେହିଦିନ ଆପଣ ପ୍ରାତଃ କାଳରୁ ଶଯ୍ୟା ତ୍ୟାଗ କରନ୍ତୁ, ନିତ୍ୟ କର୍ମ ସାରି ଦିଅନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରିବା ଦ୍ୱାରା ବହୁତ ପୁଣ୍ୟ ପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ଦେହର ରୋଗ ମଧ୍ୟ ଭଲ ହୋଇଥାଏ। ତାପରେ ଆମ ଘରେ ପୂଜା ପାଉଥିବା ମା ବୃନ୍ଦାବତୀ ତୁଳସୀ ମାକୁ ପୂଜା ଆରାଧନା କରନ୍ତୁ। ନିଜ ଘରେ ଥିବା ପ୍ରତ୍ୟେକ ଦେବୀ ଦେବତା, ଇଷ୍ଟ ଦେବତାକୁ ମଧ୍ୟ ପୂଜା ଆରାଧନା କରନ୍ତୁ। ଆପଣଙ୍କର ମନସ୍କାମନା ନିମନ୍ତେ ନିଶ୍ଚିତ ଭାବରେ ଭଗବାନଙ୍କୁ ଜଣାନ୍ତୁ। ମା ବୃନ୍ଦାବତୀ ତୁଳସୀ ମାକୁ ସେହି ମକର ସଂକ୍ରାନ୍ତି ଦିନ କିଛି ଲାଲ ହୋଇଥିବା ଧାଗା, ସେହି ଲାଲ ହୋଇଥିବା ଧାଗାକୁ 7 ଥର ଗୁରାଇ ଦିଅନ୍ତୁ ମାଙ୍କର ଚରଣରେ, ଅର୍ଥାତ୍ ମୂଳରେ ଗୁରାଇ ଦିଅନ୍ତୁ କେବଳ 7 ଥର। ଆପଣଙ୍କର ମନସ୍କାମନା କହି ଯାହା ବି କିଛି ଅଭାବ ଅଛି କିମ୍ବା ଦୁଃଖ କଷ୍ଟ ଅଛି କି ରୋଗଗ୍ରସ୍ତ ଅଛି, ସବୁ କିଛିକୁ ଆପଣ କହି କେବଳ 7 ଥର ଗୁରାଇ ଦିଅନ୍ତୁ ଆଉ ମା ପାଖରେ ପୂଜା ଆରାଧନା କରନ୍ତୁ। ସେହି ଧାଗା ଉପରେ କିଛି କ୍ଷୀର, ଅରୁଆ ଚାଉଳ ପକାଇ ଦିଅନ୍ତୁ। ଏକଥା ନିଶ୍ଚିତ ଭାବରେ ମନେ ରଖନ୍ତୁ, ଯେତେବେଳେ ଆପଣ ଏସବୁ କାମ କରିବେ, ପ୍ରଭୁ ଜଗନ୍ନାଥଙ୍କର ନାମକୁ ସୁମରଣ କରି ମା ବୃନ୍ଦାବତୀ ପାଖରେ ସେହି ଡାଗାକୁ ମଧ୍ୟ ବାଣି ଦିଅନ୍ତୁ। ଏହା କରିବା ଦ୍ୱାରା ତୁରନ୍ତ ଆପଣଙ୍କର ମନସ୍କାମନା ପୂରଣ ହୋଇଥାଏ। ଭଗବାନ ଯଦି ଆମକୁ ବିଭିନ୍ନ ସମସ୍ୟା ଦେଇଛନ୍ତି, ତାହାର ସମାଧାନ ମଧ୍ୟ ଦେଇଛନ୍ତି। ଯାହା ବି କିଛି କାର୍ଯ୍ୟ କରିବ ଆଉ ଚମତ୍କାର ଜିନିଷ କରିବ, କେବଳ କାହାକୁ ମଧ୍ୟ ନ କହି ଏକେଲା ହିଁ ଆପଣ ଯଦି କରନ୍ତି, ଲୁଚିକି କରନ୍ତି, ତାହେଲେ ଆପଣ ସବୁ ମନସ୍କାମନା ପୂରଣ ହୋଇଥାଏ। କାହାକୁ ମଧ୍ୟ ଏ ବିଷୟରେ କୁହନ୍ତୁ ନାହିଁ। ଆଉ ନିଜ ହୃଦୟରେ ସହିତ, ନିଷ୍ଠାର ସହିତ ଯଦି ଆପଣ ପାଳନ କରନ୍ତି, ତାହେଲେ ଆପଣଙ୍କର ସବୁ ମନସ୍କାମନା ପୂରଣ ହୋଇଯିବ। ଏହା ଲେଖା ହୋଇଛି ସ୍କନ୍ଦ ପୁରାଣରେ, ବିଲକୁଲ ବି ମିଥ୍ୟା ନୁହଁ। ମା ବୃନ୍ଦାବତୀ ତୁଳସୀ ମା ପ୍ରତ୍ୟେକ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ଆଉ ତାଙ୍କର ପ୍ରତ୍ୟେକ କାମକୁ ମଧ୍ୟ ସଫଳତା କରିଥାନ୍ତି, ମନସ୍କାମନା ପୂରଣ ମଧ୍ୟ କରିଥାନ୍ତି। ଯଦି କୌଣସି ସ୍ତ୍ରୀ ମାଙ୍କୁ ପୂଜା ଆରାଧନା କରୁଛନ୍ତି, ତୁଳସୀ ମାକୁ ତୁଳସୀ ପତ୍ରକୁ ଛିଣ୍ଡାଇ ସେବନ କରୁଛନ୍ତି, ଏହା ମନେ ରଖିବା ବହୁତ ଜରୁରୀ ଅଟେ। ଆପଣ ଯେତେବେଳେ ତୁଳସୀ ପତ୍ରକୁ ଛିଣ୍ଡାଉଛନ୍ତି, ସେତେବେଳେ ଆପଣଙ୍କର ମୁଖ ପୂର୍ବ ଦିଗରେ ରହିବା ଜରୁରୀ ଅଟେ। ଆଉ ସେହି ତୁଳସୀ ପତ୍ରକୁ ଛିଡ଼ାଇ ସୂର୍ଯ୍ୟ ନାରାୟଣକୁ ଚାହିଁ ଯଦି ଆପଣ ସେହି ପତ୍ରକୁ ସେବନ କରନ୍ତି, ତାହେଲେ ଆପଣଙ୍କର ସେହି ପତ୍ରର ମୂଲ୍ୟ ମିଳିଥାଏ। ଯାହା ବି କିଛି ମନସ୍କାମନା କରି ପର୍ବପର୍ବାଣୀରେ ପାଳନ କରୁଛନ୍ତି ଆଉ ଠିକ୍ ସେହି ଅନୁଷ୍ଠାନରେ କରନ୍ତି, ତାହେଲେ ସୂର୍ଯ୍ୟନାରାୟଣକୁ ଆପଣ ଚାହିଁକି ସବୁ କାମ କରିବା ଦ୍ୱାରା ଆପଣଙ୍କର ଜଲ୍ଦି କାମ ପୂରଣ ହୋଇଥାଏ ଆଉ ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ଏକଥା ସତ୍ୟ ଅଟେ, ବିଲକୁଲ ବି ମିଥ୍ୟା ନୁହଁ। କାହିଁକି ନା ସ୍କନ୍ଦ ପୁରାଣରେ ଲେଖା ହୋଇଥିବା କଥା କେବେ ବି ମିଥ୍ୟା ହୋଇପାରେ ନାହିଁ। ପର୍ବପର୍ବାଣୀ ଦିନ ପ୍ରତ୍ୟେକ ଦେବୀ ଆଉ ଦେବତା ଆମକୁ ସାହାଯ୍ୟ କରିବା ନିମନ୍ତେ ନିଶ୍ଚିତ ଭାବରେ ଆସିଥାନ୍ତି। ଏହି ମକର ସଂକ୍ରାନ୍ତିକୁ ଆପଣମାନେ ଭୁଲରେ ବି ହାତଛଡ଼ା କରନ୍ତୁ ନାହିଁ ଆଉ ଘରେ ପ୍ରୟୋଗ କରି ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣଙ୍କର, ଆପଣ ପରିବାର, ଆପଣଙ୍କର ସନ୍ତାନର ଅନିଷ୍ଟ ହେବ ନାହିଁ ଆଉ ସଦା ସର୍ବଦା ମା ତୁଳସୀ ମାଙ୍କର ଆଶୀର୍ବାଦ ପ୍ରାପ୍ତ କରିପାରିବେ। ଆପଣଙ୍କର ଆଉ ଆପଣ ଘରର ମଧ୍ୟ କିଛି ବି ଅସୁବିଧା ହୋଇପାରିବ ନାହିଁ। ବାସ୍ତୁ ଦୋଷ ତ ଘରେ କେବେ ବି ହୋଇପାରିବ ନାହିଁ। ବାସ୍ତୁ ଦୋଷ କାରଣରୁ ଆମ ଘରେ ବହୁତ ଝଗଡ଼ା ହେଉଛି। ଯେଉଁ ଘରେ ମା ବୃନ୍ଦାବତୀ ନାହାନ୍ତି, ସେହି ଘରେ ମା ଲକ୍ଷ୍ମୀ ମଧ୍ୟ ନାହାନ୍ତି। ଆଉ ପ୍ରତ୍ୟେକ ଘର ଘରରେ ମା ବୃନ୍ଦାବତୀ ତୁଳସୀ ମାକୁ ରଖି ପୂଜା ଆରାଧନା କରିବା ଦ୍ୱାରା ମା ଲକ୍ଷ୍ମୀ ମଧ୍ୟ ବିଜେ କରିଥାନ୍ତି। ଏହା ଲେଖା ହୋଇଛି ପଦ୍ମ ପୁରାଣରେ, ଯାହା କେବେ ବି ମିଥ୍ୟା ନୁହଁ। ଆଉ ସେହି ଅନୁଷ୍ଠାନରେ କରିବା ଦ୍ୱାରା ଜୀବନରେ କେବେ ବି କୌଣସି ଅଭାବ ଆମକୁ ସ୍ପର୍ଶ କରିନଥାଏ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ କୃଷ୍ଣ।